ଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ମୁଖ୍ୟ ବିଷୟବସ୍ତୁ, ଅତ୍ୟଧିକ ମୋଟା ହେଇଯାଉଥିବା ବ୍ୟକ୍ତିର ହସ୍ତରେଖାରେ କି ପ୍ରକାର ଲକ୍ଷଣ ବା ହାତ ଗଠନର ଶୈଳୀ କି ପ୍ରକାର ଥିଲେ ବ୍ୟକ୍ତି ମୋଟା ହେଇଯାଏ ଓ ଜନ୍ମଜାତକରେ ଜନ୍ମ କୁଣ୍ଡଳୀରେ କେଉଁ ଗ୍ରହର ପ୍ରଭାବ ମହାଦଶା ପଡ଼ିଲେ ବ୍ୟକ୍ତି ମୋଟା ହେଇଯାଏ। ଯଦି ଜନ୍ମ କୁଣ୍ଡଳୀରେ ବୃହସ୍ପତି ଗ୍ରହ ମହାଦଶାରେ ବୃହସ୍ପତି ମହାଦଶା ଆସେ, ତାହେଲେ ବ୍ୟକ୍ତି ମୋଟା ହେଇଯିବା, ପେଟ ବଢ଼ିଯିବା ଏସବୁ ଲକ୍ଷଣ ପ୍ରକାଶ ପାଏ। ବୃହସ୍ପତି କାରକ ବ୍ୟକ୍ତି ବା ଜାତକରେ ଜନ୍ମକୁଣ୍ଡଳୀରେ ବୃହସ୍ପତିଙ୍କର ମହାଦଶା, ଅନ୍ତର୍ଦଶା ସମୟରେ ମଧ୍ୟ ବ୍ୟକ୍ତି ମୋଟା ହେଇଯାଏ। ଜନ୍ମ କୁଣ୍ଡଳୀରେ ବୃହସ୍ପତିଙ୍କ ପିରିୟଡ଼ରେ ଏବଂ ହସ୍ତରେଖାରେ ହାତ ପାପୁଲିର ଲକ୍ଷଣ କି ପ୍ରକାର ଥିଲେ ବ୍ୟକ୍ତି ମଧ୍ୟ ମୋଟା ହେଇଯିବାର ଦେଖାଯାଏ, ତାହା ଦେଖନ୍ତୁ। ଏଇଟା ଗୋଟେ ଦେଖନ୍ତୁ, ମୋଟା ବ୍ୟକ୍ତିର ହାତ ପାପୁଲିର ଲକ୍ଷଣ ଦେଖନ୍ତୁ। ମୋଟା ବ୍ୟକ୍ତିର ହାତ ପାପୁଲିରେ ଇଏ ବୃହସ୍ପତିଙ୍କ କ୍ଷେତ୍ର ବହୁତ ବଡ଼ ଆକାର ଧାରଣ କରିଥିବ। ଶୁକ୍ରଙ୍କର କ୍ଷେତ୍ର ମଧ୍ୟ ବହୁତ ବଡ଼ ଆକାର ଧାରଣ କରିଥାଏ। ଏଇଟା ହେଉଛି ଶୁକ୍ର ବଳୟ। ଶୁକ୍ର ବଳୟ, ଇଏ ହେଉଛି ବୃହସ୍ପତିଙ୍କ ବଳୟ ଏବଂ ଏଇଟା ଚନ୍ଦ୍ରଙ୍କର ବଳୟ। ଏଇଟା ଚନ୍ଦ୍ରଙ୍କର କ୍ଷେତ୍ର। ଯଦି ବ୍ୟକ୍ତିଙ୍କର ଶୁକ୍ର କ୍ଷେତ୍ର, ବୃହସ୍ପତିଙ୍କ କ୍ଷେତ୍ର ଓ ଚନ୍ଦ୍ରଙ୍କର କ୍ଷେତ୍ର ବହୁତ ଉଚ୍ଚା, ମୋଟା ଏଇଭଳିଆ ଦେଖାଯାଉଥିବ, ତାହେଲେ ଦେଖନ୍ତୁ, ଏଇଟା ବୃହସ୍ପତିଙ୍କ କ୍ଷେତ୍ର, ଏଇଟା ତର୍ଜନୀ ଅଙ୍ଗୁଳି, ତର୍ଜନୀ ଅଙ୍ଗୁଳି ତଳ ବୃହସ୍ପତିଙ୍କ କ୍ଷେତ୍ର ବହୁତ ବଡ଼ ଆକାର ଧାରଣ କରିଥିବ ଏବଂ ଶୁକ୍ର କ୍ଷେତ୍ର ମଧ୍ୟ ବଡ଼ ଆକାର ଧାରଣ କରିଥିବ ଏବଂ ଚନ୍ଦ୍ର କ୍ଷେତ୍ର ମଧ୍ୟ ବହୁତ ବଡ଼ ବିସ୍ତୃତ ଆକାର ଧାରଣ କରିଥିବ। ଏବଂ କୋନିକାଲ ହାତ, କେତେକ ବ୍ୟକ୍ତିଙ୍କର ଆଙ୍ଗୁଠି ଗୁଡ଼ିକ କୋନିକାଲ ହେଇଥାଏ। କୋନିକାଲ ବୋଲେ ଏଇ ଆଙ୍ଗୁଠିର ମୂଳ ଦେଶ ଗୁଡ଼ାକ ଫୁଲିକିରି ରହିଥାଏ। କୋନିକାଲ ହାତ, ବୃହସ୍ପତିଙ୍କର କ୍ଷେତ୍ର ବହୁତ ବଡ଼ ଓ ଶୁକ୍ରବଳୟ ବଡ଼, ହାତ ପାପୁଲି ଗଦି ଗଦି ଲାଗୁଥିବ, କୋମଳ ଓ ଚନ୍ଦ୍ର କ୍ଷେତ୍ର ବହୁତ ବଡ଼ ହେଇଥିବ। ଏପରି ବ୍ୟକ୍ତିମାନେ ପ୍ରାୟ ଖାଇବା ପ୍ରେମୀ, ଭଲ ଭଲ ଖାଆନ୍ତି, ଖାଲି ଖାଇବେ ଏବଂ ଅଳସୁଆମୀ ଲକ୍ଷଣ ପ୍ରକାଶ ପାଏ। ବେଶୀ ପରିଶ୍ରମ କରିବାକୁ ଡରନ୍ତି, ଅର୍ଥାତ୍ କେବଳ ଖାଦ୍ୟ ଖାଇବା, ଭଲ ଭଲ ଖାଇବା ଏବଂ ବସିବା କାମ କରନ୍ତି। ବୃହସ୍ପତିଙ୍କର ପ୍ରଭାବ ପଡ଼ୁଥିବା ଇଏ ବ୍ୟକ୍ତିମାନଙ୍କର ହସ୍ତରେଖାରେ ବା ହାତ ପାପୁଲିର ଗଠନ ଶୈଳୀ ଏଇଭଳି ହେଇଥିବ ଓ ଜନ୍ମ ଜାତକରେ ମହାଦଶା, ବୃହସ୍ପତିଙ୍କର ମହାଦଶା ସମୟରେ ବ୍ୟକ୍ତି ଅତ୍ୟଧିକ ମୋଟା ହେଇଯାଏ। ତାହା ଆପଣ ମାନେ ବିଶେଷ ଭାବରେ ଜନ୍ମଜାତକରେ ଶୁକ୍ର ଏକ ବିଳାସ ବ୍ୟସନ ଗ୍ରହ, ବିଳାସ ବ୍ୟସନ ଭୋଗ ଏସବୁ କାରକ ଗ୍ରହ ଏବଂ କଫ ଥଣ୍ଡା କାରକ ଗ୍ରହ। ୟାଙ୍କ ପିରିୟଡ଼ରେ ମଧ୍ୟ ବ୍ୟକ୍ତିଙ୍କର ମୋଟା ହେଇଯିବାର ଲକ୍ଷଣ ପ୍ରକାଶ ପାଏ। ଜାତକରେ ବୃହସ୍ପତି ଏବଂ ଶୁକ୍ର ଏଗୁଡ଼ିକ ଯେତେବେଳେ ଯେତେବେଳେ ମଧ୍ୟ ଜନ୍ମ ଜାତକରେ ମହାଦଶା ସମୟରେ ବ୍ୟକ୍ତି ମୋଟା ହେଇଯାଆନ୍ତି, ଅର୍ଥାତ୍ ସୁଖ ସମୃଦ୍ଧି, ଧନ ସମ୍ପଦ, ବିନା ପରିଶ୍ରମରେ ଧନ ଆସେ, ତେଣୁକରି ଅତ୍ୟଧିକ ମୋଟା ହେଇଯାଆନ୍ତି। ବିଶେଷ ଅଧିକ ବୃହସ୍ପତି ଗ୍ରହ ମୁଖ୍ୟ ଦଶା ସମୟରେ ବ୍ୟକ୍ତି ମୋଟା ହେଇଯାଆନ୍ତି। ହସ୍ତରେଖାରେ ହାତ ପାପୁଲି ଗଠନ ମଧ୍ୟ ଏଇଭଳି ଆକାର ଧାରଣ ଯଦି କରିଥାଏ, ସେମାନେ ମଧ୍ୟ ମୋଟା ହେଇଯାଆନ୍ତି। କୋନିକାଲ ଆଙ୍ଗୁଠି ଦେଖନ୍ତୁ, ଏଇଟା କୋନିକାଲ ଆଙ୍ଗୁଠି। ଆଙ୍ଗୁଠି ଆୟତାକାର ଓ ବର୍ଗାକାର, ଛୋଟ ବର୍ଗାକାର, ଚମସାକାର, ଏମିତି ଆଙ୍ଗୁଠିର ପ୍ରକାର ଭେଦ ଅଛି।
ତେଣୁକରି କୋନିକାଲ ଆଙ୍ଗୁଠି ବ୍ୟକ୍ତିମାନେ ବିଶେଷ ଭଲ ଭଲ ଖାଦ୍ୟ ଖାଇବା ଏବଂ ବିଳାସ ବ୍ୟସନୀ, ବିନା ପରିଶ୍ରମ ନ କରି କାମଟି କେମିତି ସୁରୁଖୁରୁରେ କରିବା, ସେ କାମ ଗୁଡ଼ିକ ପ୍ରାୟ ଏ କୋନିକାଲ ଆଙ୍ଗୁଠି ବ୍ୟକ୍ତିମାନେ ସେମାନେ ଚେଷ୍ଟା କରନ୍ତି। ଏମାନେ ହଲିଲା ପାଣିକି ଗୋଡ଼ ବଢ଼ାନ୍ତି ନାହିଁ। ତେଣୁକରି ଏମାନେ ପ୍ରାୟ ବୃହସ୍ପତି ଗ୍ରହଙ୍କର ମହାଦଶା, ଅନ୍ତର୍ଦଶା ଏସବୁ ସମୟରେ ଗୋଚରରେ ଯଦି ବୃହସ୍ପତି ବି ଭଲ ସ୍ଥାନରେ ଆସନ୍ତି ଜନ୍ମଜାତକରେ, ତାହେଲେ ବ୍ୟକ୍ତି ଅତ୍ୟଧିକ ମୋଟା ହେଇଯାଆନ୍ତି। ତେଣୁକରି ଆପଣମାନେ ଜାଣିପାରିଲେ ଯେ କେଉଁମାନେ କେଉଁ ମହାଦଶାରେ କେଉଁ ଗ୍ରହ ପ୍ରଭାବରେ ବ୍ୟକ୍ତି ମୋଟା ହେଇଯାଆନ୍ତି ଓ ହସ୍ତରେଖାର କି ପ୍ରକାର ଚନ୍ଦ୍ରଗ୍ରହ, ଶୁକ୍ର ଗ୍ରହ ଓ ବୃହସ୍ପତି ଗ୍ରହ, ଇଏ ତିନୋଟି ଗ୍ରହଙ୍କର ହାତ ପାପୁଲିରେ ଗ୍ରହମାନଙ୍କ କ୍ଷେତ୍ର ବହୁତ ବଡ଼ ଓ ଉଚ୍ଚା ଓ କୋମଳ ହାତ ପାପୁଲି ବ୍ୟକ୍ତିମାନେ ଶୀଘ୍ର ମୋଟା ହେଇଯାଆନ୍ତି। ଅଳ୍ପ ବୟସରେ ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ ହୁଅନ୍ତୁ, ସେମାନେ ମୋଟା ହେଇଯାଆନ୍ତି ଅତ୍ୟଧିକ। ତେଣୁକରି ଆପଣ ଭିଡ଼ିଓ ଟିକେ ଦେଖିଥିବେ, ଦେଖି ଭଲ ଲାଗିଥିବ। ତେଣୁକରି ଆପଣମାନେ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଓ ଲାଇକ୍ ସେୟାର କରିବାକୁ ଭୁଲିବେନି। ଆପଣମାନଙ୍କର ଯାହା ପ୍ରଶ୍ନ ଅଛି, ତାହା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ପ୍ରକାଶ କରିବି। ଆପଣମାନଙ୍କର ବର୍ତ୍ତମାନ ହେଲ୍ଥ ଟପିକ୍ର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯାହା ସବୁ ଅଛି, ତାହା ମୋର ଡେସ୍କ୍ରିପସନ୍ ବକ୍ସରେ ଆପଣ ମଧ୍ୟ ଲିଙ୍କ ପାଇବେ, ତାହା ଦେଖିପାରିବେ।